ଅଜଣା ବ୍ୟକ୍ତି ନେଇଗଲା 16 ବର୍ଷର ବାଳକକୁ। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ପଞ୍ଚାୟତ ଅନ୍ତର୍ଗତ ଅଲିଆରା ଗ୍ରାମରେ। ଘଟଣା ମୁତାବକ, ସୁରେନ୍ଦ୍ର ଖଟୁଆଙ୍କ ବଡ଼ ପୁଅ ବିଶ୍ୱଜିତ ଖଟୁଆ, ବୟସ 16 ବର୍ଷ। ସେ ଗତ ବୁଧବାର ଦିନ ଏକ ଅଜଣା ବ୍ୟକ୍ତିଙ୍କ ସହିତ ଏକ ମୋଟର ସାଇକେଲରେ କୁଆଡ଼େ ପଳାଇ ଯାଇଛନ୍ତି। ସନ୍ଧ୍ୟା ପରେ ଘରକୁ ନ ଫେରିବାରୁ ଘର ଲୋକ ବ୍ୟସ୍ତ ହୋଇ ଗ୍ରାମରେ ଖୋଜାଖୋଜି କରିବା ସହିତ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ସହିତ ପଚରାଉଚରା କରିବା ପରେ ମଧ୍ୟ କୌଣସି ଖବର ମିଳିପାରିନାହିଁ। ଗତ 20 ତାରିଖ ଗୁରୁବାର ଦିନ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ଭଦ୍ରେଶ୍ୱର ଥାନାରେ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଆଇଆଇସି ନିଜେ ତଦନ୍ତ ଚଳାଇବା ସହିତ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରୁଛନ୍ତି। ସୁରେନ୍ଦ୍ର ଖଟୁଆ ଜଣେ ଶାରୀରିକ ବିକଳାଙ୍ଗ। ମା ଟେଲର କାମ କରି ପରିବାର ବହୁତ କଷ୍ଟରେ ଚଳାନ୍ତି। ପୁଅକୁ 5 ଦିନ ହେବ କିଏ ନେଇଗଲା ବୋଲି ପରିବାର ବ୍ୟାକୁଳ ହେଉଛନ୍ତି। ମୋ ପୁଅ କାହାର କ'ଣ କ୍ଷତି କରିଥିଲା? କିଏ ନେଇଗଲା ମୋ ପୁଅକୁ? କେଉଁଠି ଅଛି ମୋ ପୁଅ? ପରିବାର ଲୋକେ ଅନୁରୋଧ କରିଛନ୍ତି, ଆମ ପୁଅକୁ ଆଣିଦିଅ। ପୁଅ ନ ମିଳିବାରୁ ପରିବାର ଓ ଗ୍ରାମବାସୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଭୟ, ପିଲାଟିକୁ ନେଇ କାଳେ କିଏ ତାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ିଦେବନି ତ?
ଦେବେ ନା କୁହନ୍ତୁ।
ପ୍ରଫୁଲ୍ଲ ଖଟୁଆ।
କେଉଁ ଗାଁ?
ଅଲିଅରା।
କ'ଣ ହେଇଛି ଆପଣଙ୍କର?
ଆପଣ ଆମ ପୁଅ ହଜିଯାଇଛି।
କେବେଠାରୁ ହଜିଲାଣି?
ଆଜି 5 ଦିନ ହେଇଗଲାଣି।
ହେଲା।
ସେ ଯେ ଦି ଭାଇ ଯାକ ଝାଡ଼ା ଯାଇଥିଲେ। ଝାଡ଼ା ଯିବା ଭିତରେ ସାନ ଭାଇ ଯାଇଛି ଗୋଟା ସାଇଡ଼କି ଝାଡ଼ା, ବଡ଼ ଠିଆ ହେଇଥିଲା ପୋଲ ଉପରେ। ସେ ସେପଟରୁ ଗୋଟା ଗାଡ଼ି ଆଇଲା, ସେ କୁଆଡ଼େ ତାକୁ ବସେଇ ନେଇକି ପଳେଇଗଲା। ତାପରେ ସେ ଅଧିକାଂଶ ସମୟ ଖେଳା ଖେଳି କରିବା ପାଇଁ ଯାଏ। ସାନ ଭାଇ ମନେ ମନେ କୁଆଡ଼େ କିଏ ସାଙ୍ଗସାଥିରେ ଯାଇଛି ବୁଲିବାକୁ ଆଉ କ'ଣ। ଆଉ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯେଉଁଠୁ ନ ଆଇଲା ସେଠୁ ଥାନା ଫାନାରେ ଆମେ ଦେଇଥିଲୁ। ଥାନାବାଲା ଆଇଲେ ଯେ, କିନ୍ତୁ ସେ ସେମିତି ଏମିତି ଆସିକିରି ଦେଖା କରିକି ଲେଖାପଢ଼ା କରିକି ଯାଇଚିନି। ଆଉ କେହି ଖୋଜାଖୋଜି କି ଭଲ ମନ୍ଦ କିଛି କଲେନି। ଆଉ ଆମେ ବନ୍ଧୁବାନ୍ଧବ ଭଲ ମନ୍ଦ ହେନ ତେନ ସାଙ୍ଗସାଥି ଯାହା ଯେମିତି ଫୋନ୍ ମାଧ୍ୟମରେ ଜଣାଜଣି ହେଲୁ। ଆଉ କିଛି ଏପର୍ଯ୍ୟନ୍ତ ପତା ମିଳୁନି। ଆଉ ଆମେ ଭାବୁଛୁ, ଆମେ ତ କହିପାରିବୁନୁ ସଠିକ୍ ନା।
ଏବେ
ଆମେ ଚାହୁଁଛୁ କେମିତି ଥାନାବାଲା ହଉ କିମ୍ବା ଆପଣଙ୍କ ମାଧ୍ୟମରେ ଯେକୌଣସି ଜାଗାରେ ଯେଉଁଠି ଥବ, ତାକୁ ଆଣିକି ଆମକୁ ଦେବା ପାଇଁ ଆଉ।
ସୁଚିତ୍ରା ଖଟୁଆ।
କେଉଁ ଗାଁ?
ଅଲିଅରା।
କ'ଣ ହେଇଛି?
ଦି ପୁଅ ଝାଡ଼ା ଗଲେ। ଝାଡ଼ା ଗଲେ, ସାନ ପୁଅ ଝାଡ଼ା ବସିଲା। ସାନ ପୁଅ ଏପଟେ ଝାଡ଼ା ବସିଲା, ପୋଲ ସେପଟରେ ବଡ଼ ପୁଅ ଝାଡ଼ା ବସିଲା। ଝାଡ଼ା ବସିଲା ପରେ ଆଉ ଇଏ ଗଲା ବେଳକୁ, ଝାଡ଼ା ଗଲା, ଗୋଟେ ଗାଡ଼ି ବାଲା ଠିଆ ହେଇଥିଲା। ସେଠୁ ସାନ ପୁଅ ଝାଡ଼ା ବସି, ବଡ଼ ପୁଅ ଝାଡ଼ା ବସିକି ଗାଡ଼ିରେ ଗଲା ବସିକିନା। ସେଠୁ ସାନ ପୁଅ ଡାକ ପକେଇଲା, "ନନା, ନନା, କୁଆଡ଼େ ଯାଉଛୁ? ଘରକୁ ଆସେ।" ନା, "ନାଇଁ, ତୁ ଘରକୁ ଯା, ମୁଁ 4ଟା ବେଳକୁ ଫେରିବି।" ଆମେ 4ଟା ଯାଇକି ଅପେକ୍ଷା କଲୁ। ପୁଅ ଖେଳିବାକୁ ଯାଏ ବଲ୍ ବ୍ୟାଟ୍। ଆମେ କହିଲୁ କାଳେ ଖେଳିକି 6ଟା ବେଳକୁ ଆସିବ। ସେଠୁ 6ଟା ବେଳକୁ ଯଦି ଆସିଲାନି, ସେଇଠୁ ଭାଇଙ୍କ କତିକି ଫୋନ୍ କଲି। ଭାଇ ସେଇଠୁ କହିଲା, ସେ ନାଇଟ୍ ମ୍ୟାଚ୍ ଅଛି, ଖେଳିକି ସକାଳକୁ ଆସିବ। ଆଉ ସେଇଠୁ ଆମେ ସକାଳୁ ଯାଇକି ଅପେକ୍ଷା କଲୁ। ତାପରେ ବନ୍ଧୁବାନ୍ଧବ ଖୋଜାଖୋଜି, ସବୁଆଡ଼େ ଖୋଜାଖୋଜି କଲୁ, ମୋ ପୁଅ ମିଳୁନି ଏପର୍ଯ୍ୟନ୍ତ। 5 ଦିନ ହେଲାଣି ମୋ ପୁଅ ନାହିଁ। ଗୋଟେ କହୁଛି, ମୋ ଧନ ଯୋଉଠି ଅଛି ତୁ ଫେରିଆ। ଅଭିଯୋଗ ହେଇଛି ଥାନାରେ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛି ସେ କାଲି ଆସିକି ଇନକ୍ୱାରି କରିକି ଯାଇଛନ୍ତି, କହିଲେ ଯୋଗାଯୋଗ ଚାଲିଛି, ଆଜି ବି ଆସିବେ କହିକି ଯାଇଛନ୍ତି।
କେତେବେଳୁ, କେତେ ଦିନ ହେଲା ଏଫଆଇଆର ଦେଲେଣି?
ଏଫଆଇଆର 4 ଦିନ ହେଲା ଦିଆହେଲାଣି।
ହଜିଲାଣି କୋଉଦିନଠୁ ପୁଅ ଆପଣଙ୍କର?
ବୁଧବାର ଦିନ 2:30 ବେଳୁ ଯାଇଛି ଘରୁ। ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅ ଯୋଉଠି ଅଛି ତାକୁ ଫେରେଇ ଆଣନ୍ତୁ।
ଦେବେ।
ପଟକୃଷ୍ଣ ଖଟୁଆ।
କୋଉଠି?
ଅଲିଆରା।
କ'ଣ ହେଇଛି?
ମୋ ନାତି 4-5 ଦିନ ହେଲାଣି ଝାଡ଼ା ଯାଇଥିଲା, ସିଆଡ଼େ ଗୋଟେ ବାଇକ୍ ଦେହରେ ପଳେଇ, ବାଇକ୍ ଦେହରେ ବସି ପଳେଇଗଲା। ସେ ଗୋକର୍ଣ୍ଣ ଆଡ଼କୁ ପଳେଇଗଲା। ଗଲା ପରେ ସେ ସାନ ଥିଲା, ଯେତେବେଳେ ଗଲା ବାଇକ୍ରେ ବସିକି ଗଲା, ସେ ସାନ ଦେଖିଲା, କହିଲା, "ନନା, କୁଆଡ଼େ ଯାଉଛୁ?" ନା, ମୁଁ ଯାଉଛି, ମୁଁ ଉପରଓଳିକି ଆସିବି। ଆଉ ତ ଉପରଓଳିକି ଆଉ ସନ୍ଧ୍ୟା ହେଲା ପରେ ତ ଫେରିଲାନି। ଆଉ 4-5 ଦିନ ହେଲାଣି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନା ଅଭିଯୋଗ ହେଇଛି।
କ'ଣ କହିଲେ ଥାନା?
ସେ ମ୍ୟାଡ଼ାମ୍ ଇନକ୍ୱାରି ଆସିଥିଲେ, କହିଲେ ଆମେ ତ ଖୋଜାଖୋଜି କରୁଛୁ। ଆଉ କାଲି ଆସିଥିଲେ, ଗଲେ, କହିଲେ କେଉଁ ଜାଗାରେ ବାଇକ୍ରେ ବସିକି ଗଲା। ସେ ବାଇକ୍ରେ ବସି ଦେଖିକି ଆଇଲି ସେଠୁ। ଏଇ ଆଉ ଆମେ କାହିଁ ମୋ ସୁରକ୍ଷିତ ଭାବରେ ମୋ ନାତି ଫେରି ଆସିବା ପାଇଁ। ଆଉ ବନ୍ଧୁବାନ୍ଧବ କେଉଁଠି ନାହାନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥି କେଉଁଠି।
କୋଉଟା? ଆଗରୁ କାହା ସାଙ୍ଗେ ଶତ୍ରୁତା ଥିଲା କି?
ନାଇଁ।
ନା, ମୋ ନାଁ କମଳଲୋଚନ ମଲ୍ଲ, ଘର ଅଲିଅରା।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ସେ ସୁରେନ୍ଦ୍ର ଖଟୁଆ ଯେଉଁ, ସେ ହାଣ୍ଡିକ୍ରାଫ୍ଟ ଲୋକଟି, ତାର ପିଲା ଦୁଇ ପୁଅ। ଦଶମ ପରୀକ୍ଷା ବଡ଼ ପୁଅ ଦେଇଥିଲା, ସାନ ପୁଅ ସପ୍ତମରେ ପଢ଼ୁଛି। ଦୁଇ ଜଣ ସାଙ୍ଗ ହେଇକି 2ଟା ବେଳେ ଗଲେ ନଈ ସେପରକୁ। ଯାଇ ଗୋଟିଏ ଅଜଣା ବ୍ୟକ୍ତି ସାଙ୍ଗରେ ତା ବଡ଼ ପୁଅଟି ମୋଟର ସାଇକେଲରେ ବସିକି ପଳେଇଲା। ସାନ ପୁଅଟି ଡାକୁଛି, କିନ୍ତୁ ସେ ଜାଣିନି କାହା ସାଙ୍ଗରେ ଗଲା, କ'ଣ କଲା। ସେ ପୁଅ କୁଆଡ଼େ କହିଲା 4ଟା ବେଳେ ଫେରିବ, ଫେରିବ ବୋଲି ସେଦିନ ଆସିଲାନି। ତା ପରଦିନ ଏମାନେ ଏଫଆଇଆର୍ ଦେଲେ ଭଦ୍ରେଶ୍ୱର ଥାନାରେ। ଥାନାବାଲା ଆସିକି ବୁଲିକି ଗଲେ ଆଉ ସିଏ ବି ବହୁତ ପଚରା ଉଚରା କଲେ। ସେ ତା ପରଦିନ ରାତି 10ଟା 11ଟାରେ ଆସିକି ବି ମୁଁ ପହଞ୍ଚିଥିଲି। ବାପି ବାବୁ ଆସିଥିଲେ, କହିଲେ ହଁ ଆମେ ଖୋଜୁଛୁ ଆଉ ଦେଖୁଛୁ କୁଆଡ଼େ କ'ଣ ଯାଇଛି। ତାପରେ ତାର ଆଗରୁ ଫୋନ୍ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସାଙ୍ଗସାଥି ଭେଟ କରୁଛୁ। ମୁଁ କହିଲି ତାଙ୍କର ହାଣ୍ଡିକ୍ରାଫ୍ଟ, ମା ବି ସେମିତି ଯାଇ ଟେଲର କାମ କରି ତା ପିଲା ଗୁଡ଼ା ପୋଷୁଥିଲା। ଏଇନା ଭାରି ହଇରାଣ, ଜମିବାଡ଼ି ବି ନାହିଁ। ଆଉ ଟିକେ ସହଯୋଗ କରି କେମିତି ତା ପିଲାଟିକି ଫେରେଇ ଦେବା ପାଇଁ ଚେଷ୍ଟା କରୁ।
ପାରିବାରିକ କଳହ କି ପିଲାର?
ନାଇଁ, ପିଲା ସେମିତି କାହା ସାଙ୍ଗରେ ଆମେ ଜାଣିନୁ, କାହା ସାଙ୍ଗରେ ନାହିଁ ସେମିତି।
ଏବେ କଣ ଚାହୁଁଛନ୍ତି ଗ୍ରାମବାସୀ?
ଆମେ ଗ୍ରାମବାସୀ ହିସାବରେ ଚାହୁଁଛୁ ସେ ଯେତେବେଳେ ପିଲାଟାକୁ କେମିତି ସାରେ ପୋଲିସ ବାଲା ଆଣିକି ଖୋଜିକି ମା ବାପାଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।